ଦ୍ୱିତୀୟ ଟି-20ରେ ଟିମ୍ ଇଣ୍ଡିଆର ବୃହତ ବିଜୟ। ନ୍ୟୁଜିଲାଣ୍ଡକୁ 7 ୱିକେଟ୍ରେ ହରାଇଲା ଭାରତ। 28 ବଲ୍ ପୂର୍ବରୁ ମ୍ୟାଚ୍କୁ ଜିତି ନେଇଛି ଘରୋଇ ଦଳ। 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ର 2-1ରେ ଆଗୁଆ ଭାରତ। ଇଶାନ କିଶନ 32 ବଲ୍ରେ 76 ରନ୍ କରିଥିବା ବେଳେ ସୂର୍ଯ୍ୟକୁମାର ଯାଦବ 37 ବଲ୍ରେ 82 ରନ୍ କରି ଅପରାଜିତ ରହିଛନ୍ତି। ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା ଟିମ୍ ଇଣ୍ଡିଆ। ତେବେ ପ୍ରଥମେ ମଇଦାନକୁ ଓହ୍ଲାଇଥିବା କିୱି ଦଳ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 208 ରନ୍ କରିଥିଲେ। ନ୍ୟୁଜିଲାଣ୍ଡ ପକ୍ଷରୁ ମିଚେଲ ସାଣ୍ଟନର ସର୍ବାଧିକ 47 ରନ୍ କରିଥିବା ବେଳେ ରଚିନ ରବୀନ୍ଦ୍ରନ 44 ରନ୍, ଟିମ୍ ସେଫର୍ଟ 24, ଡେଭନ୍ କନୱେ 19, ଗ୍ଲେନ୍ ଫିଲିପ୍ସ 19, ଡାରିଲ୍ ମିଚେଲ 18, ଜାକାରୀ ଫୁଲକର୍ସ 15 ଏବଂ ମାର୍କ ଚାମ୍ପମାନ 10 ରନ୍ କରିଥିଲେ। ତେବେ ଭାରତ ପକ୍ଷରୁ ବୋଲିଂରେ କୁଲଦୀପ ଯାଦବ ଦୁଇଟି ୱିକେଟ୍ ନେଇଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା, ହର୍ଷିତ ରାଣା, ବରୁଣ ଚକ୍ରବର୍ତ୍ତୀ ଏବଂ ଶିବମ ଦୁବେ ଗୋଟିଏ ଲେଖାଏଁ ସଫଳତା ପାଇଥିଲେ। ଭାରତ ଆଗରେ 209 ରନ୍ର ଲକ୍ଷ୍ୟ ରଖିଥିବା ବେଳେ 28 ବଲ୍ ବାକି ଥାଇ ଭାରତ ଏହାକୁ ପୂରଣ କରିଛି। ପ୍ରଥମରୁ ଭାରତକୁ ଝଟକା ଲାଗିଥିଲା। ସଞ୍ଜୁ ସାମସନ ମାତ୍ର 5 ରନ୍ ଏବଂ ଅଭିଷେକ ଶର୍ମା ଖାତା ଖୋଲିବା ପୂର୍ବରୁ ଆଉଟ୍ ହୋଇଥିଲେ। ମାତ୍ର ପରେ ଇଶାନ କିଶନ 32 ବଲ୍ରେ 76 ରନ୍ କରିଥିବା ବେଳେ ସୂର୍ଯ୍ୟକୁମାର ଯାଦବ 37 ବଲ୍ରେ 82 ରନ୍ କରିଥିଲେ। ଇଶାନ କିଶନଙ୍କ ପରେ ଶିବମ ଦୁବେ 18 ବଲ୍ରୁ 36 ରନ୍ର ପାଳି ଖେଳିଥିଲେ। ଫଳରେ ଭାରତ 28 ବଲ୍ ପୂର୍ବରୁ ମ୍ୟାଚ୍କୁ ଜିତି ନେଇଛି। ବ୍ୟୁରୋ ରିପୋର୍ଟ, ଦିନଲିପି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।